ମାଟ୍ରିକ ପରୀକ୍ଷା ପ୍ରଥମ ଦିନ,ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା। କୋରାପୁଟ ଜିଲ୍ଲାର ୮୦ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଛାତ୍ରଛାତ୍ରୀ ପ୍ରଥମ ଭାଷା ପରୀକ୍ଷା ଦେଇଥିଲେ। ଶାନ୍ତି ଶୃଙ୍ଖଳା ସହ ଜିଲ୍ଲାର ୮୦ଟି କେନ୍ଦ୍ରରେ ପରୀକ୍ଷା ଶେଷ ହୋଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ କହିଛନ୍ତି। ୧୬୯୫୪ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୧୬୨୩୮ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ୭୧୬ ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ ବୋଲି ସେ କହିଛନ୍ତି। କୋରାପୁଟ ସରକାରୀ ବାଳିକା ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ୨୮୦ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ବୋଲି ପ୍ରଧାନଶିକ୍ଷୟିତ୍ରୀ ରାଜେନ୍ଦ୍ର ପ୍ରସାଦ ରଥ କହିଛନ୍ତି। ୧୫ ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ଉକ୍ତ କେନ୍ଦ୍ରରେ ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିବା ସେ କହିଛନ୍ତି।
କ୍ଲାସ୍ ଏକ୍ଜାମ୍ରେ ଭଲ କୋଶ୍ଚିନ୍ ପଡ଼ିଥିଲା, ବହୁତ ଇଜି ପଡ଼ିଥିଲା ଆଉ ବୁକ୍ରୁ ଯେତିକି ଆମେ ପଢ଼ିଥିଲୁ ସେଇ ସବୁ ପଡ଼ିଥିଲା। ମୁଁ ଭଲ ଲେଖିଛି, ସମସ୍ତଙ୍କରୁ ସବୁ ପେପର୍ ଫୁଲ୍ କରିକିନା ଲେଖିଛି, ବାକି ସବୁ ଭଲରେ ଲେଖିଛି ମୁଁ। ଇଜି ବି ପଡ଼ିଥିଲା, ବଟ୍ ବୁକ୍ରୁ ବେଶୀ ପଡ଼ିଥିଲା। ପ୍ରିପାରେସନ୍ ଭଲ ଥିଲା ଆମର। ଯେତିକି ଆମକୁ ସ୍କୁଲ ହଉ, ଟ୍ୟୁସନ୍ ହଉ, ଯେଉଁଠି ବି ଆମକୁ ଯେତିକି କହିଥିଲେ ପଢ଼ିବାକୁ, ଆମେ ସେତିକି ପଢ଼ିକି କହିଛୁ।
ଆଜି ଭଲ ଭାବରେ ଲେଖିଛୁ। ବହୁତ ଭଲ ଭଲ ବିଷୟରେ ଆସିଥିଲା। ଯାହା ଆମେ ପଢ଼ିଥିଲୁ ତାହା ହିଁ ଆସିଥିଲା। ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ଲେଖିଛୁ। ବ୍ୟବସ୍ଥା ବହୁତ ଭଲ ଥିଲା। ସିଟ୍ ମଧ୍ୟ ବହୁତ ହେଇଛି। ସାର୍ ଦିଦିମାନେ ବି ବହୁତ ଇଏରେ ଥିଲେ, ସବୁ ଚେକ୍ କଲେ। ଆମେ ପରୀକ୍ଷା ହଲ୍ରେ ଯାଇ ବହୁତ ଭଲ ଭାବରେ ପରୀକ୍ଷା ଦେଇଛୁ।
MIL।
କେମିତି କରିଛ?
ଭଲ କରିଛି।
ପ୍ରିପାରେସନ୍ କେମିତି ଥିଲା?
ଭଲ ଥିଲା।
ଟା ରୁମ୍ କରି ଆମେ ପିଲାଙ୍କୁ ସୁରୁଖୁରୁରେ ବସେଇଥିଲୁ। ଏକ୍ଜାମ୍ ମଧ୍ୟ ବହୁତ ସୁରୁଖୁରୁରେ ସରିଛି। ଆଜି ଫାର୍ଷ୍ଟ ଡେ ଏକ୍ଜାମ୍ଟା ସରିଯାଇଛି ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନି। ପିଲାଙ୍କ ପାଇଁ ଯାହା ସୁବିଧା ଦରକାର ଥିଲା, ଟଏଲେଟ୍ର କୁହନ୍ତୁ, ପାଣିର କୁହନ୍ତୁ, ଡ୍ରିଙ୍କିଂ ୱାଟର୍ କୁହନ୍ତୁ, ଏସବୁ ସୁବିଧା ଆମର କରାହେଇଥିଲା ଆଜ୍ଞା। ସେ ଅନୁସାରେ ଆମେ ଆମର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରସ୍ତୁତ ହେଇଥିଲୁ। ସେ ଅନୁସାରେ ଆଜି ପରୀକ୍ଷା ସୁରୁଖୁରୁରେ ସରିଯାଇଛି। ଏଇ ଆଜି ଯେମିତି ହେଲା, ସେମିତି ଆମେ ସବୁଦିନ ସଜାଗ ରହିକି ଏ ପରୀକ୍ଷାଟାକୁ ଆମେ ସୁଚାରୁ ରୂପେ ପରିଚାଳନା କରିବୁ। ତ 295ରୁ ଆମର 280 ଜଣ ଆଜି ପରୀକ୍ଷା ଦେଇଛନ୍ତି, 15 ଜଣ ଆବସେଣ୍ଟ ଅଛନ୍ତି।
ଆମ କୋରାପୁଟ ଜିଲ୍ଲାରେ 80ଟା ସେଣ୍ଟରରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ସମ୍ପୂର୍ଣ୍ଣ ହେଇଛି। କୌଣସି ଜାଗାରେ ଆମର MP book ହେଇନି। ଆମ ତରଫରୁ ଦୁଇଟି ସ୍କ୍ୱାଡ଼ ଯାଇଥିଲେ, ବୋର୍ଡ଼ ତରଫରୁ ବି ସ୍କ୍ୱାଡ଼ ତଦନ୍ତ କରିଛନ୍ତି। ସବୁଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। କେଉଁଠି ହେଲେ ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି ହେଇନାହିଁ। ହଁ, ଆଜିକା ଦିନରେ ଆମ ପାଖରେ ଥିଲା ୧୬୯୫୪ ପିଲା ଆଲର୍ଟ ହେଇଥିଲେ ଆଜି ପାଇଁ ଏବଂ ସେଥିରୁ ୧୬୨୩୮ ଜଣ ପିଲା ପରୀକ୍ଷା ଦେଇଛନ୍ତି। ୭୧୬ ପିଲା ପରୀକ୍ଷାରେ ଅନୁପସ୍ଥିତ ଥିଲେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ପରୀକ୍ଷାକୁ ଗୁରୁତ୍ୱର ସହିତ ଆମେ ନେଉଛୁ ଏବଂ ଜିରୋ ଟଲରାନ୍ସରେ କାମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏଥିରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତକୁ ଆମେ ବରଦାସ୍ତ କରିବୁ ନାହିଁ।